Hello everyone, welcome back to my mini vlog. ଆଜି ବି ଥିଲା ଆମର ଗୋଟେ ଫ୍ୟାମିଲି ଫିଷ୍ଟ, ଯେଉଁଟାକି ମାଉସୀ ଘର ଲୋକଙ୍କ ସହ। ତ ଏବେ ଆମେ ସବୁ ବାହାରି ଯାଇଥିଲୁ ଆମ ଫିଷ୍ଟ ଲୋକେସନକୁ। ପହଞ୍ଚି ଯାଇଥିଲୁ ସାପଘର ୱାଟରଫଲରେ। ଆସୁ ଆସୁ ଆମର ଜିନିଷ ବୋହିବା ଷ୍ଟାର୍ଟ ହେଇଯାଇଥିଲା ଆଉ ଗୋଟେ ଭଲ ଜାଗା ଦେଖିକି ଆମେ ସଫାସଫି କରିଦେଇଥିଲୁ। ତ ଏଇଟା ଥିଲା ଆମ ଲୋକେସନ୍ ଫିଷ୍ଟ କରିବାର ଆଉ ମୋର ଆଉଟଫିଟ୍ ଥିଲା ଏଇଟା। ତ ଫାଷ୍ଟ ଆମର କଫି ବନା ହେଇଥିଲା, ତାପରେ ଆମେ ପିଇଥିଲୁ, ବହୁତ ଟେଷ୍ଟି ଲାଗିଥିଲା। ଦେନ୍ ଆମର ହେଇଥିଲା ଅଣ୍ଡା ଚପ୍, ଯେଉଁଟାକି ମାମା ବନେଇଥିଲା ଆଉ ଦିଦି ବାଢ଼ିକି ନେଇ ଆସିଥିଲା। ମୁଁ ଏନ୍ଜୟ କରିଥିଲି, ବହୁତ ହିଁ ଟେଷ୍ଟି ହେଇଥିଲା ଅଣ୍ଡା ଚପ୍ଟା ବି। ତାପରେ ସବୁଠୁ ମେନ୍ କାମ ହେଉଛି ବୁଲିବା। ତ ଆମେ ପଳେଇ ଆସିଥିଲୁ ୱାଟରଫଲ୍ ପାଖକୁ। କେତେ ସୁନ୍ଦର ଜାଗା ନିଜେ ଦେଖନ୍ତୁ। କେଉଁଝର ମାନେ ତ ନେଚରରେ ଭର୍ତ୍ତି ହେଇଥିବ। ଆପଣମାନେ ବି ଆସିଛନ୍ତି କି ସାପଘର ୱାଟରଫଲ୍କୁ? କମେଣ୍ଟରେ ଜଣାନ୍ତୁ। ତ ସାପଘର ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇଦେବେ ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିଦେବେ। ତ ଦେଖା ହେବ ପାର୍ଟ 2ରେ। ରହୁଛି, ଜୟ ଜଗନ୍ନାଥ।